Hello friends, welcome back to my YouTube channel EK Education Odisha. ଆଜି ଚାଲନ୍ତୁ ଆମେ ଡିସ୍କସ୍ କରିବା ଚର୍ଚ୍ଚିତ ବିଷୟ ଯେ ଭାରତ କାହିଁକି ଏଲିଜାବେଥ ଟୁଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲା। କାରଣ ଏ ସମ୍ପର୍କରେ ଭାରତ ସାରା ଏବେ ଚର୍ଚ୍ଚା ଚାଲିଛି। ତେବେ ଚାଲନ୍ତୁ ବୁଝିବାକୁ ଚେଷ୍ଟା କରିବା ଏହାର କାରଣ କ'ଣ ହୋଇପାରେ। 1600 ମସିହାରୁ ଇଂରେଜ ସରକାର କେବଳ ଭାରତରେ ନୁହେଁ, ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରରେ ନିଜର ବାହୁବଳ ଏବଂ କ୍ଷମତା ବଳ ଯୋଗୁଁ ନିଜର ଶାସନକୁ ବିସ୍ତାର କଲା ଏବଂ ମନମୁଖୀ ଶାସନ ଚଳାଇଲା। 1926 ମସିହାରେ ଇଂରେଜ ଶାସିତ ଅଞ୍ଚଳମାନଙ୍କର ପ୍ରାଇମ୍ ମିନିଷ୍ଟର, ଯେଉଁମାନଙ୍କୁ କି ଇଂରେଜ ସରକାର ନିଯୁକ୍ତ କରିଥିଲେ, ତାଙ୍କୁ ନେଇ ଲଣ୍ଡନରେ ଏକ କନଫରେନ୍ସ କରାଗଲା। ଏଥିରେ ପ୍ରେସିଡେଣ୍ଟ ଥିଲେ ଆର୍ଥର ବେଲଫର। ତେଣୁ ବେଲଫରଙ୍କ ନାମ ଅନୁସାରେ ଏହାକୁ ବେଲଫର ଡିକ୍ଲାରେସନ୍ ମଧ୍ୟ କୁହାଯାଏ। ଏହି ଡିକ୍ଲାରେସନ୍ ଅନୁସାରେ ଅଷ୍ଟ୍ରେଲିଆ, କାନାଡ଼ା ପରି ବ୍ରିଟିଶ ଶାସିତ ଅଞ୍ଚଳମାନଙ୍କୁ ଡୋମିନିୟନ ଷ୍ଟାଟସ୍ ଦେବାର ବ୍ୟବସ୍ଥା କରାଗଲା। ଡୋମିନିୟନ ଷ୍ଟାଟସ୍ କ'ଣ ନା, ଡୋମିନିୟନ ଷ୍ଟାଟସ୍ ହେଉଛି ଏପରି ଏକ ଜିନିଷ ଯାହାଦ୍ୱାରା ସେ ଅଞ୍ଚଳ କିଛି ମାତ୍ରାରେ ସ୍ୱାଧୀନତା ହାସଲ କରିବ, କିନ୍ତୁ ସେ ବ୍ରିଟିଶ ମାନଙ୍କ ଅଧୀନରେ ହିଁ ରହିବ। ତେଣୁ ଏହି ଡିକ୍ଲାରେସନ୍ ଦ୍ୱାରା କାନାଡ଼ା, ଅଷ୍ଟ୍ରେଲିଆ ପରି କିଛି ରାଷ୍ଟ୍ର ଡୋମିନିୟନ ଷ୍ଟାଟସ୍ ପାଇଲେ। ଇଣ୍ଡିଆକୁ ମଧ୍ୟ 1929 ମସିହାରେ ଲର୍ଡ଼ ଇରୱିନଙ୍କ ଦ୍ୱାରା ଡୋମିନିୟନ ଷ୍ଟାଟସ୍ ଦେବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ମୋତିଲାଲ ନେହେରୁ ଏବଂ ମହାତ୍ମା ଗାନ୍ଧୀ ଏହାକୁ ସପୋର୍ଟ ମଧ୍ୟ କରୁଥିଲେ, କିନ୍ତୁ ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ ଏହାକୁ ତୀବ୍ର ବିରୋଧ କରୁଥିଲେ। ସେମାନେ କହୁଥିଲେ, ଆମକୁ ପୂର୍ଣ୍ଣ ସ୍ୱାଧୀନତା ଦରକାର, ଡୋମିନିୟନ ଷ୍ଟାଟସ୍ ଆମର ଦରକାର ନାହିଁ। 1931 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟ ଏକ ଆକ୍ଟ ପାରିତ କଲା। ଏହି ଆକ୍ଟର ନାଁ ଥିଲା ଷ୍ଟାଚ୍ୟୁଟ୍ ଅଫ୍ ୱେଷ୍ଟମିନିଷ୍ଟର। ଏଥିରେ ଡୋମିନିୟନ ଷ୍ଟାଟସ୍ ପାଇଥିବା ରାଷ୍ଟ୍ରମାନଙ୍କୁ ଆଉ କିଛି ସୁବିଧା ମିଳିଲା, ଆଉ କିଛି ଇଣ୍ଡିପେଣ୍ଡେଣ୍ଟ ମିଳିଲା। ଏଥିରେ କୁହାଗଲା ଯେ ବ୍ରିଟିଶ ପାର୍ଲାମେଣ୍ଟ ଡୋମିନିୟନ ଷ୍ଟାଟସ୍ ପାଇଥିବା ରାଷ୍ଟ୍ରମାନଙ୍କ ପାଇଁ ଆଉ କୌଣସି ଆକ୍ଟ ପାରିତ କରିବ ନାହିଁ, ସେମାନେ ନିଜ ନିଜର ଲକୁ ପାରିତ କରିବେ। ତେଣୁ ଏହି ସୁଯୋଗ ନେଇ କିଛି କିଛି ରାଷ୍ଟ୍ର ଧୀରେ ଧୀରେ ସ୍ୱାଧୀନ ହେବାରେ ଲାଗିଲେ। ଇଣ୍ଡିଆ ମଧ୍ୟ 1947ରେ ସ୍ୱାଧୀନତା ପାଇଲା, କିନ୍ତୁ ସେତେବେଳେ ଇଣ୍ଡିଆର କୌଣସି ସମ୍ବିଧାନ ନଥିଲା, ଲ ନଥିଲା। ତେଣୁ ଶାସନ କରିବ କେମିତି? ଏହି କଥାକୁ ନେଇ ଭାରତ ଚାହିଁଲା ଯେ ମୁଁ କମନୱେଲ୍ଥ ନେସନର ସଦସ୍ୟ ରହିବି, ଯଦିଓ ମୁଁ ରିପବ୍ଲିକ୍ ହୋଇଯିବି। କିନ୍ତୁ ସେତେବେଳେ କମନୱେଲ୍ଥରେ ସାମିଲ ହେବା ପାଇଁ ଏପରି କଣ୍ଡିସନ୍ ନଥିଲା। କଣ୍ଡିସନ୍ ଥିଲା ଯେ ଯଦି କୌଣସି ରାଷ୍ଟ୍ର ରିପବ୍ଲିକ୍ ହେଉଛି, ତେବେ ସେ ଆଉ କମନୱେଲ୍ଥ ନେସନ୍ ଭିତରେ ରହିପାରିବ ନାହିଁ। ତେଣୁ ଇଣ୍ଡିଆର ଆଗ୍ରହକୁ ଦେଖି ପୁନର୍ବାର ବ୍ରିଟିଶ ଶାସିତ ଅଞ୍ଚଳମାନଙ୍କର ପ୍ରାଇମ୍ ମିନିଷ୍ଟରମାନଙ୍କର ଏକ ବୈଠକ ଲଣ୍ଡନରେ ଅନୁଷ୍ଠିତ ହେଲା। ଏହା ଲଣ୍ଡନ ଡିକ୍ଲାରେସନ୍ ନାମରେ ପରିଚିତ। କେବଳ ଇଣ୍ଡିଆ ପାଇଁ ହିଁ ଏହା କରାଯାଇଥିଲା। ଏଥିରେ କମନୱେଲ୍ଥରେ ସାମିଲ ହେବା ପାଇଁ ଯେଉଁ କଣ୍ଡିସନ୍ ରହିଥିଲା, ତାକୁ କୋହଳ କରାଗଲା। ଏଥିରେ କୁହାଗଲା କ'ଣ ନା, କୌଣସି ରାଷ୍ଟ୍ର ରିପବ୍ଲିକ୍ ହେଲେ ମଧ୍ୟ କିମ୍ବା ଅନ୍ୟ କୌଣସି ରାଷ୍ଟ୍ର ମଧ୍ୟ କମନୱେଲ୍ଥରେ ସାମିଲ ହୋଇପାରିବ। ଏହା ଭଲଣ୍ଟାରୀ ଥିଲା। ତେବେ ବର୍ତ୍ତମାନ ଆମେ ମୁଖ୍ୟ ପ୍ରସଙ୍ଗକୁ ଆଲୋଚନା କରିବା ଯେ କୁଇନ୍ ଏଲିଜାବେଥ ଟୁଙ୍କ ଡେଥରେ କାହିଁକି ଭାରତ ଶୋକ ପାଳନ କଲା। କୁଇନ୍ ଏଲିଜାବେଥ ଟୁ ଥିଲେ ଏ ଯେଉଁ କମନୱେଲ୍ଥ ନେସନ୍ ଥିଲା, ସେ କମନୱେଲ୍ଥ ନେସନ୍ର ହେଡ଼୍। ପ୍ରଥମ କଥା ହେଉଛି, ଇଣ୍ଡିଆକୁ ବ୍ରିଟିଶ ତରଫରୁ କୌଣସି ଫୋର୍ସ କରାଯାଇନଥିଲା 1947 ସ୍ୱାଧୀନତା ପରେ ପରେ ଯେ କମନୱେଲ୍ଥ ନେସନ୍ର ସଦସ୍ୟ ହଉ। ତାଙ୍କର ସେପରି କଣ୍ଡିସନ୍ ମଧ୍ୟ ନଥିଲା। ଇଣ୍ଡିଆ ନିଜ ଆଗ୍ରହରେ, ନିଜ ଇଚ୍ଛାରେ 1949 ମସିହାରେ ଇଚ୍ଛା ଜାହିର କଲା। ତେଣୁ ଏହା ପାଇଁ ଲଣ୍ଡନ ଡିକ୍ଲାରେସନ୍ 1949 ହୋଇଥିଲା। ତେଣୁ ଇଣ୍ଡିଆ ଏଥିରେ ନିଜେ ନିଜେ ସାମିଲ ହୋଇଛି। ଏଥିପାଇଁ କମନୱେଲ୍ଥ ନେସନ୍ର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ତାକୁ ତ ମାନିବା ପାଇଁ ପଡ଼ିବ। ଇଣ୍ଡିଆ ଚାହିଁଲେ ଏଥିରୁ ବାହାରି ଯାଇପାରିବ କମନୱେଲ୍ଥ ନେସନ୍ରୁ ଏବେ ମଧ୍ୟ। କିନ୍ତୁ ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ ଯେ ଯଦି ବାହାରି ପାରିବ, ତ ବାହାରୁ ନାହିଁ କାହିଁକି? ଏହାର ମଧ୍ୟ କାରଣ ରହିଛି। କ'ଣ କାରଣ ଅଛି ନା, 1965ରେ କମନୱେଲ୍ଥ ସେକ୍ରେଟେରିଏଟ୍ ଗଠନ ହେଲା। ଏହି ସେକ୍ରେଟେରିଏଟ୍ର ଲକ୍ଷ୍ୟ କ'ଣ ରହିଲା ନା, କମନୱେଲ୍ଥ ନେସନରେ ଯେଉଁ ରାଷ୍ଟ୍ରମାନେ ଅଛନ୍ତି, ତାଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ, ଶାନ୍ତି ଏବଂ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା। ତେଣୁ ଯଦି ଇଣ୍ଡିଆ ଏଥିରୁ ବାହାରିଯାଏ, ଏସବୁରୁ ବଞ୍ଚିତ ହେବ। ଦ୍ୱିତୀୟ କଥା ହେଉଛି କମନୱେଲ୍ଥ ଗେମ୍।
କିଛି ବର୍ଷ ଅନ୍ତରରେ ଯେଉଁ ହେଉଛି କମନୱେଲ୍ଥ ଗେମ୍, ଏଥିରେ ଅନ୍ୟ କୌଣସି ରାଷ୍ଟ୍ର ଅଂଶଗ୍ରହଣ କରିବେ ନାହିଁ। ଏଥିରେ କେବଳ କମନୱେଲ୍ଥ ନେସନରେ ଯେଉଁ ରାଷ୍ଟ୍ରଗୁଡ଼ିକ ଅଛନ୍ତି, କେବଳ ସେହି ରାଷ୍ଟ୍ରର ପ୍ଲେୟର୍ସ ମାନେ ହିଁ, ସ୍ପୋର୍ଟସ ପର୍ସନ୍ ମାନେ ହିଁ ଅଂଶଗ୍ରହଣ କରିପାରିବେ। ତେଣୁ ଇଣ୍ଡିଆ ଯଦି କମନୱେଲ୍ଥ ନେସନରୁ ବାହାରିଯାଏ, ଏଥିରେ ଯୋଗ ଦେବାର ଆଉ ସୁଯୋଗ ହାସଲ କରିପାରିବ ନାହିଁ। ଆମେ ଆମ ଦେଶର ପ୍ରତିଯୋଗୀମାନଙ୍କର ପ୍ରତିଭା ଦେଖିପାରିବା ନାହିଁ। ତୃତୀୟ କଥା ହେଉଛି, ଏବେ ଇଂଲଣ୍ଡ ସହ ଭାରତର ଖୁବ୍ ଭଲ ସମ୍ପର୍କ ରହିଛି। ସିକ୍ୟୁରିଟି ଦୃଷ୍ଟିକୋଣରେ ହେଉ କିମ୍ବା ଟ୍ରେଡ୍ ଦୃଷ୍ଟିକୋଣରେ ହେଉ, ଏହା ମଧ୍ୟ ଆମେ ମିସ୍ କରିବା। ବର୍ତ୍ତମାନ ଆମେ ମୁଖ୍ୟ ପଏଣ୍ଟକୁ ଆସିବା, ଅପରେସନ୍ ଲଣ୍ଡନ ବ୍ରିଜ୍। ଏଇ ଅପରେସନ୍ ଲଣ୍ଡନ ବ୍ରିଜ୍ କ'ଣ? ଏହା ହେଉଛି କୁଇନ୍ ଏଲିଜାବେଥ ଟୁ, ଯିଏକି ଆମର କମନୱେଲ୍ଥର ହେଡ଼୍ ଥିଲେ, ତାଙ୍କର ମୃତ୍ୟୁ ପରର ପ୍ଲାନ୍। ତାଙ୍କ ମୃତ୍ୟୁ ପରେ ନ୍ୟୁଜ୍ କିପରି ପ୍ରସାରଣ ହେବ, ସେ ସମ୍ପର୍କରେ ଏହି ପ୍ଲାନ୍ରେ ସୂଚିତ ଅଛି। ଏହି ପ୍ଲାନ୍ ଅନୁସାରେ ଯେତେବେଳେ କୁଇନ୍ ଏଲିଜାବେଥ ଟୁଙ୍କର ଡେଥ୍ ହେବ, ପ୍ରଥମେ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଜଣାଇବେ ଫୋନ୍ ଯୋଗେ। କାହାକୁ ନା ତାଙ୍କ ଦେଶର ପ୍ରଧାନମନ୍ତ୍ରୀଙ୍କୁ। ଏଥିରେ ଏକ କୋଡ଼୍ ୱାର୍ଡ଼ ୟୁଜ୍ କରାଯିବ। ସେ କୋଡ଼୍ ୱାର୍ଡ଼ ହେଉଛି "ଲଣ୍ଡନ ବ୍ରିଜ୍ is down". ତେଣୁ ଯେତେବେଳେ ଡେଥ୍ ହେଲା ଏଲିଜାବେଥ ଟୁଙ୍କର, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଯିଏ ଥିଲେ, ସିଏ ଫୋନ୍ ଯୋଗେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ କହିଲେ, "ଲଣ୍ଡନ ବ୍ରିଜ୍ is down". ତତ୍ପରେ ଏହି ସମ୍ବାଦ ତାଙ୍କ ମନ୍ତ୍ରିମଣ୍ଡଳ ଏବଂ ପରେ ପରେ କମନୱେଲ୍ଥ ଅଫିସ୍ ଏବଂ ଇଂଲଣ୍ଡରେ ଥିବା ସିକ୍ରେଟ୍ ପ୍ଲେସ୍ ମାନଙ୍କରେ ହୋର୍ଡ଼ିଂ ଦ୍ୱାରା କ'ଣ ନା "ଲଣ୍ଡନ ବ୍ରିଜ୍ is down" ଲେଖାଯାଇ ଲୋକମାନଙ୍କ ଉଦ୍ଦେଶ୍ୟରେ ନ୍ୟୁଜ୍ଟି ପ୍ରସାରଣ କରାଗଲା। ନେକ୍ସଟ ଆସୁଛି, ଯେତେ କମନୱେଲ୍ଥ ନେସନ୍ ଥିଲେ, ସେଇ କମନୱେଲ୍ଥ ନେସନ୍ ମାନଙ୍କୁ ମଧ୍ୟ ଫୋନ୍ ଯୋଗେ ଏହି ମେସେଜ ଦିଆଗଲା। ତେଣୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଚ୍ୟାନେଲ ଅନୁଯାୟୀ ଫୋନ୍ କଲ୍ ପାଇଲେ ଯେ "ଲଣ୍ଡନ ବ୍ରିଜ୍ is down", ଅର୍ଥାତ୍ ଏଲିଜାବେଥ ଟୁଙ୍କର ମୃତ୍ୟୁ ଖବର ପାଇଲେ। ତେଣୁ ଜଣେ ମୃତ୍ୟୁ ଖବର ପାଇସାରିଲା ପରେ କିଛି ତ ସାନ୍ତ୍ୱନା ଦେବ କିମ୍ବା କିଛି କହିବ ନିଜ ଟ୍ୱିଟର ଆକାଉଣ୍ଟରେ। ତେଣୁ ଶୋକ ବ୍ୟକ୍ତ କଲେ। ତେବେ ବର୍ତ୍ତମାନ ଆସିଲା ରାଷ୍ଟ୍ରୀୟ ଶୋକ ପାଳନ କରିବା କଥା। ଯଦି ଆମେ ଏଲିଜାବେଥ ଟୁଙ୍କର ପର୍ସନାଲିଟିକୁ ଦେଖିବା, ତାହେଲେ ମୋ ଦୃଷ୍ଟିରେ ସେ ଜଣେ ଭଲ ପର୍ସନାଲିଟି ଥିଲେ। 1953ରେ ସେ ଥରେ କହିଥିଲେ କ'ଣ ନା, ପୂର୍ବେ ବ୍ରିଟିଶ ସରକାର କେମିତି ଶାସନ କରିଛି ସମସ୍ତେ ଜାଣିଛନ୍ତି। ସେ ପାଷ୍ଟକୁ ସମସ୍ତେ ଭୁଲି ଯାଆନ୍ତୁ ଏବଂ ଫ୍ୟୁଚରକୁ ଆସନ୍ତୁ। ଫ୍ୟୁଚରରେ ଆମେ ବର୍ତ୍ତମାନ ଆମେ ଶାନ୍ତି ସଦ୍ଭାବନାର ସହ କାମ କରିବା, ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ଏବଂ ମୋର ଆତ୍ମା ଏବଂ ଜୀବନ ସର୍ବଦା ସବୁଦିନ ଏଥିପାଇଁ କମନୱେଲ୍ଥ ନେସନ୍ସ ମାନଙ୍କର ଉନ୍ନତି ପାଇଁ ଉତ୍ସର୍ଗୀକୃତ ରହିବ। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭଲ ଭାବେ ଜାଣିଛନ୍ତି। 2015 ଏବଂ 18 ମସିହାରେ ଯେତେବେଳେ ଇଂଲଣ୍ଡ ଭିଜିଟ୍ କରିଥିଲେ ପିଏମ୍ ପ୍ରଧାନମନ୍ତ୍ରୀ, ସେତେବେଳେ ୟାଙ୍କ ସହିତ ସାକ୍ଷାତ କରିଥିଲେ ଏବଂ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଇତି ଅବସରରେ ଏଲିଜାବେଥ ଟୁ ମହାତ୍ମା ଗାନ୍ଧୀ ତାଙ୍କ ମ୍ୟାରେଜ୍ ସେରିମନିରେ ଯେଉଁ ଗିଫ୍ଟ ଦେଇଥିଲେ, ମହାତ୍ମା ଗାନ୍ଧୀ ଦେଇଥିଲେ ଏଲିଜାବେଥ ଟୁଙ୍କୁ ଗୋଟେ ହ୍ୟାଣ୍ଡକର୍ଚିଫ୍, ସେଇଟାକୁ ଦେଖାଇଥିଲେ। ପୁଣି ତାଙ୍କ ଜୀବନ କାଳ ମଧ୍ୟରେ ସେ କମନୱେଲ୍ଥ ନେସନର ବିଭିନ୍ନ ରାଷ୍ଟ୍ରକୁ ଭ୍ରମଣ କରିଛନ୍ତି। ଇଣ୍ଡିଆକୁ ମଧ୍ୟ ତିନି ତିନି ଥର ଆସିଛନ୍ତି। ତେଣୁ ତାଙ୍କ ପର୍ସନାଲିଟି ଦୃଷ୍ଟିକୁ ବିଚାରକୁ ନେଲେ ସେ ଜଣେ ଭଲ ପର୍ସନାଲିଟି ଥିଲେ। କେବଳ ଭାରତ ହିଁ ଯେ ଶୋକ ପାଳନ କରୁଛି ତାହା ନୁହେଁ, କମନୱେଲ୍ଥ ନେସନ୍ ଯେତିକି ମେମ୍ବର ଅଛନ୍ତି ଏବେ ସମସ୍ତେ ସେମିତି ଶୋକ ପାଳନ କରୁଛନ୍ତି। ଶ୍ରୀଲଙ୍କା, ପାକିସ୍ତାନ, କାନାଡ଼ା, ଅଷ୍ଟ୍ରେଲିଆ, ସବୁ ରାଷ୍ଟ୍ର ଯେଉଁମାନେ କମନୱେଲ୍ଥ ନେସନରେ ସଦସ୍ୟ ଅଛନ୍ତି। ତେବେ ଆପଣମାନେ ବିଚାର କରନ୍ତୁ ଯେ ଇଣ୍ଡିଆ ଶୋକ ପାଳନ କରି ଠିକ୍ କରିଛି କି ଭୁଲ କରିଛି। ଆପଣଙ୍କ ବିଚାର କ'ଣ, କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହିପରି ଭିଡ଼ିଓ ପାଇବା ପାଇଁ ଆପଣ ମୋ ଚ୍ୟାନେଲ୍ ଇକେ ଏଜୁକେସନ୍ ଓଡ଼ିଶାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.